ଘସିପୁରା ବ୍ଲକ ରାଇତଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଦାମୋଦର ଜେନା ଏବଂ ସେବାନିବୃତ୍ତ ବରିଷ୍ଠ ଶିକ୍ଷକ ମଣିଚରଣ ଜେନାଙ୍କୁ ବିଦ୍ୟାଳୟ ତଥା ଗ୍ରାମବାସୀଙ୍କ ପକ୍ଷରୁ ଅବସରକାଳୀନ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଛି। ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷାଧିକାରୀ ତପୋଧନ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପ୍ରାଥମିକ ସଂଘ ତଥା ସଭାପତି ଅଭୟ କୁମାର ବେଜ, ବ୍ଲକ ସଭାପତି ମହେନ୍ଦ୍ର କୁମାର ସାସିନ, ସ୍ଥାନୀୟ ସିଆରସିସି ପ୍ରଭାତ କୁମାର ଧୀର, ଡିଏନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଜେନା, ଶିକ୍ଷାବିତ୍ ସୁରେନ୍ଦ୍ର ରାଉତ ପ୍ରମୁଖ ସାମିଲ ହୋଇ ବିଦାୟୀ ପ୍ରଧାନ ଶିକ୍ଷକ ଦାମୋଦର ଜେନା ଏବଂ ବରିଷ୍ଠ ଶିକ୍ଷକ ମଣିଚରଣ ଜେନା ମିଷ୍ଟଭାଷୀ, ଛାତ୍ରବତ୍ସଳ, ସର୍ବୋପରି ଜଣେ କର୍ତ୍ତବ୍ୟନିଷ୍ଠ ଶିକ୍ଷକ ଭାବେ ବିଦ୍ୟାଳୟର ଉନ୍ନତି ପାଇଁ ସବୁବେଳେ ତତ୍ପର ଥିବା କହିଥିଲେ। ବିଦାୟୀ ପ୍ରଧାନ ଶିକ୍ଷକ ଦାମୋଦରଙ୍କ ପ୍ରଚେଷ୍ଟାରେ 1992 ମସିହାରୁ ଗ୍ରାମରେ ମଧ୍ୟ ଇଂରାଜୀ ବିଦ୍ୟାଳୟ ସ୍ଥାପନ ହୋଇପାରିଥିବାରୁ ତାଙ୍କର ଏହି ସାଧୁ ଉଦ୍ୟମକୁ ଗ୍ରାମବାସୀ ଭୁରି ଭୁରି ପ୍ରଶଂସା କରିଥିଲେ।
ଦାମ ସାର୍ ଜଣେ ଉଚ୍ଚକୋଟୀର ଶିକ୍ଷକ ଥିଲେ। ବହୁତ ଦିନ ହେଲା ସେ ବ୍ଲକ ଗ୍ରାଣ୍ଟ ଶିକ୍ଷକତା କରୁଥିଲେ। ସେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ହିସାବରେ ସେ କିଛି ପାଇବେ ନାହିଁ। ସରକାରଙ୍କର ନ୍ୟୁ ପେନସନ୍ ସ୍କିମ୍ ବି ଲାଗୁ ହୋଇନାହିଁ। ଭଗବାନ ଜାଣନ୍ତି, ବହୁତ ଚେଷ୍ଟା କରିଛନ୍ତି। ବହୁତ ଦିନ ସେ ଏଠି ବିନା ପରିଶ୍ରମରେ ଶିକ୍ଷକତା କରୁଥିଲେ। ଯାହା ସେ ଜଣେ ଉଚ୍ଚକୋଟୀର ଶିକ୍ଷକ ଥିଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ।
କଣ କହିବେ ତାଙ୍କ ଶିକ୍ଷକତା ନେଇ?
ସେ ଜଣେ ଉଚ୍ଚକୋଟୀର ଶିକ୍ଷକ ଥିଲେ। ସେ ଉଚ୍ଚକୋଟୀର ଶିକ୍ଷକ, ସଂଗଠକ ସବୁ ଥିଲେ ସେ।
ଦାମବାବୁ, ମୁଁ ଏଇଠି ଥିବା ଭିତରେ ଦାମବାବୁ ଆସିଲେ, ସ୍କୁଲ କଲେ। ମୁଁ ଏଇ ସ୍କୁଲରେ ରହିଛି 30 ବର୍ଷ, ଆଠ ଗୋଟେ ଟାଇମ୍ 30 ବର୍ଷ ଏଇଠି ରହିଛି, ବୁଝିଲେ ନା? ଯାହା ଯେମିତି ଆମ ସେତେବେଳେ ତ ଏ ସୁବିଧା ନଥିଲା। ଏଇ ଯେଉଁ ଅନୁଷ୍ଠାନ ଯେମିତି ଆଜିକାଲି ସବୁ ସରକାର ଦିଆହେଉଛି, ସେତେବେଳେ ତ ନଥିଲା। ଆମେ ପରିଶ୍ରମ କରିକି କେତେ କ'ଣ କରିଥିଲୁ। କେବଳ ଏତିକି ଦୁଃଖ ଲାଗିଲା, ଗୋଟେ ନଡ଼ିଆ ଗଛ ଫଡ଼ିଆ ଗଛ ମୁଁ ଲଗେଇକି ଯାଇଥିଲି, ସେ ଗଛ ଗୋଟେ ରହିପାରିଲା ନାହିଁ।
କଣ କହିବେ ସାର୍ଙ୍କ ସହିତ ଆପଣ ବି ଆଜି?
ସେ ତ ମୋର ନାତି ହିସାବ ହେବ ନା, ଆମର ହିସାବରେ ବନ୍ଧୁବାନ୍ଧବ ହିସାବରେ ନାତିଆ ହିସାବ ହେବ। ତେଣୁକରି ଆମେ ପରସ୍ପର ମୁଁ ଥିବା ଭିତରେ ଆମେ ଅଲଗା ଅଲଗା ବୋଲି ଭାବିକି କିଛି କାମ କରୁନା।
ଅବସର ପରେ ଆପଣଙ୍କର କ'ଣ ରହିବ ଛାତ୍ରଛାତ୍ରୀମାନଙ୍କ ପାଇଁ?
କାହାର?
ଅବସର ପରେ ଆପଣଙ୍କର କ'ଣ ରହିବ ସହାନୁଭୂତି?
ଅବସର ତ ମୁଁ ନେଲିଣି 4ରୁ, କିନ୍ତୁ ଏପର୍ଯ୍ୟନ୍ତ ମୋ ରଥ ଚାଲିଛି, ବୁଝିଲେ ନା? ଆଉ ଏଇ ସୁସ ଇଏ ପା ମୋ ଷ୍ଟୁଡେଣ୍ଟ ସବୁ। ଆଉ କେବଳ ମୋର ଖାଲି ମନ ଦୁଃଖ ହେଉଛି ଯେଉଁ ଆମର ଚନ୍ଦ୍ରଶେଖର।
ରାଇତଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଜି ଅବସର ହେଉଛନ୍ତି, କେତେ ବର୍ଷ ଏଇ ସ୍କୁଲରେ ଅଛନ୍ତି? କଣ?
2/7/91 ଠାରୁ ମୋର ଚାକିରି ଆରମ୍ଭ ଏବଂ 31/8/23 ଗୁରୁବାର ଦିନ ମୋର ବିଦାୟ ଦିବସ।
କଣ କହିବେ, ଆଜି ଅବସର ହେଉଛନ୍ତି?
ଆଜି ଅବସରରେ ମୁଁ ଏତିକି ଖୁସି, ମୁଁ ଦୀର୍ଘ 30-32 ବର୍ଷ ଚାକିରି କରିଥିଲି। 2008ରେ କିଞ୍ଚିତ ଦରମା ପାଇବା ଆରମ୍ଭ କଲି। 18ଠୁ ଷ୍ଟାର୍ଟ ହେଲା, 23ରେ ସରିଲା। କିନ୍ତୁ ମୁଁ ତା ପୂର୍ବରୁ ସ୍କୁଲରେ ଥିଲି, ଆମ ବନ୍ଧୁ ଜଣ କହିଲେ ସ୍କୁଲରେ ଥିଲି, ସେ ପେମେଣ୍ଟ ପାଇଲା। କିନ୍ତୁ ଏମାନଙ୍କର ସ୍ନେହ ସହାଗ ଏବଂ ଏତେ ଭଲ ପାଇବା ଥିଲା ଏ ଗାଁ ଲୋକଙ୍କର, ମୁଁ ଭୁଲି ପାରିଲିନି। ଭୁଲି ପାରି ଏତେ ସ୍ନେହ ଦେଇଥିଲେ ଏମାନେ। ସ୍ୱର୍ଗତ ଚନ୍ଦ୍ରଶେଖର ବୋଇତେଇ, ସିଏ ମୋତେ ପୁଅ ଭଳି କରିଥିଲେ। ପ୍ରତିବର୍ଷ ମୋତେ ସିଏ ମାନେ ପୁଅଠାରୁ ଅଧିକ ସ୍ନେହ କରନ୍ତି। ସେ ମାଉସୀ, ସେ ସାରେ ମୋତେ ତାଙ୍କ ପୁଅ ପାଖରେ ଅଛି। ସିଏ ମାନେ ଯେଉଁ କାମଟା ତାଙ୍କ ପୁଅକୁ ଦେବେ ନେଇ, କହିବେ ନେଇ, ଖାଇବାକୁ ଦେବେନି, ମୋତେ ଦେବେ ସେ ମାଉସୀ।
କେତେ ବର୍ଷ ସ୍ୱଳ୍ପ ଦରମାରେ ଖଟିଲେ, ଏବେ ଘରେ ବସି କଣ?
ଏବେ ଘରେ ବସିକି ସ୍କୁଲକୁ ଆସିବି। ମୋର ଇଚ୍ଛା, ମୋ ମାନେ ସ୍କୁଲଟା ଯଦି ମୋର କେଉଁଦିନ ଟିକେ କାଗଜ ଖଣ୍ଡେ ଝରକାରେ ଉଇ ଲାଗିଯାଏ ଆଜ୍ଞା, ମୋ ଆଖିରୁ ଲୁହ ପଡ଼େ, କିନ୍ତୁ କିଛି କରିପାରେ ନାହିଁ। ମୁଁ ବହୁତ ଚେଷ୍ଟା କରି, ସରକାର କୌଣସି ଅନୁଦାନ ଆମ ସ୍କୁଲ ଆସିନଥିଲା। ମୁଁ ଗାଁ ଲୋକଙ୍କର ସହଯୋଗ, କାହ୍ନୁ ବୋଲି ଜଣେ ପିଲା ଅଛି ଉଜ୍ଜଳ ନାୟକ, ତାକୁ କହିଥିଲି 40,000 ଟଙ୍କା ଖର୍ଚ୍ଚ କରିକି ସେ ସ୍କୁଲର କଲର୍ କରିଥିଲି। ମଣ୍ଟୁ ବୋଲି ଜଣେ ପିଲା, ସିଏ ସ୍କୁଲ ପ୍ରଦୀପ କୁମାର ରଣା, ସେ ଦେଇକି 30,000 ମୋ ସ୍କୁଲ ଡିପୋଜିଟ୍ କଲେ, 90,000 ହେଲେ ସେ ବାଉଣ୍ଡ୍ରି ହେଲା। ଏବଂ ଗାଁର ସମସ୍ତ ଇଏ ସ୍କୁଲର ପ୍ରଥମ ଚେୟାର ଟେବୁଲ ଦେଇଥିଲେ ହଳେ। ଆଉ ବାବୁ ରବିନାରାୟଣ ଦାସ, ସେ ଆଜ୍ଞା ସ୍କୁଲ ଆଜ୍ଞା ପ୍ରତିଷ୍ଠାତା, ଜମି ଦେଇଥିଲେ ସ୍କୁଲକୁ ଚେୟାର ଟେବୁଲ।
ଗ୍ରାମବାସୀ?
ଗ୍ରାମବାସୀ ଅଶେଷ ଅଶେଷ ଧନ୍ୟବାଦ, ତାଙ୍କର ସହଯୋଗ ସହାନୁଭୂତି, ସାହସ ଏବଂ ଭଲ ପାଇବାଟା ମୁଁ ଏ ଜନ୍ମରେ ଭୁଲି ପାରିବିନି। ମୁଁ ମାନେ ଗଲେ ଯିବି, କିନ୍ତୁ ଆଜ୍ଞା ରିଟାୟାର୍ଡ଼ ହେଲା ଠାରୁ ଆଜି ପର୍ଯ୍ୟନ୍ତ ଦିନେ ମୋତେ ଘରେ ରହିବାକୁ ଭଲ ଲାଗୁନି, କାରଣ ଏମାନଙ୍କର ସ୍ନେହ ଭଲ ପାଇବା ମୁଁ ସବୁବେଳେ ରଖେ। ଏମାନେ ମୁଁ ପଢ଼ିଲା ଆଇଲା ବେଳେ ଏମାନେ କଲେଜରେ ପଢ଼ୁଥିଲେ। ଏମାନେ ମୋତେ ସାର୍ ବୋଲି ଭାବନ୍ତିନି, ମୁଁ ତାଙ୍କୁ ଡାକେ ସୁସ, ଟୁକୁ, ଯଦୁ, ନିଲୁ, ପୁପୁନା। ଏମାନେ ମୋର ଅତି ପ୍ରିୟ। ମାନେ ଇଭିନ୍ କି ସେ ଦିନେ ସ୍କୁଲକୁ ନ ଆସିଲେ, ସନ୍ଧ୍ୟାବେଳେ ମୋତେ ନ ଦେଖିନେ ସେ ମୁଁ ଏଇ ଘରେ, ଏଇଠି ସ୍କୁଲରେ ଏଇ ଘରେ ରହୁଥିଲି। ସମସ୍ତେ ତାଙ୍କର ସାହାଯ୍ୟ ସହଯୋଗ ଆଜ୍ଞା ଭୁଲି ହେବନି। ମୁଁ ବି ଆଜ୍ଞା କିଛି ଆଉ କହିପାରିବିନି। ଏତେ ମାନେ ଭଲ ପାଇବା ଏମାନଙ୍କର, ଏତେ ଭଲ ପାଇବା ସ୍ନେହ ଆଜ୍ଞା ମୁଁ କେବେ ଭୁଲି ପାରିବିନି।
ସେ ସ୍ୱଳ୍ପ ବେତନରେ ଚାକିରି ଜୀବନ ଆରମ୍ଭରୁ ଶେଷ ଯାଏଁ ନିରବଚ୍ଛିନ୍ନ ଭାବେ ସେବା ଯୋଗାଇଥିଲେ। ବିଦାୟୀ ଦୁଇ ଶିକ୍ଷକଙ୍କୁ ଗ୍ରାମବାସୀ, ଅଭିଭାବକ ତଥା ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ମାନପତ୍ର, ଉପଢୌକନ ଏବଂ ଉପହାର ସହିତ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯିବା ପରେ ଏକ ବିରାଟ ପଟୁଆରରେ ଗ୍ରାମ ପରିକ୍ରମା କରାଯାଇ ତାଙ୍କର ଗୁଣଗାନ କରାଯାଇଥିଲା। ସମ୍ବର୍ଦ୍ଧନା ସଭାରେ ଶିକ୍ଷକ ସୁରେଶ ସାହୁ ସଭାପତି ଦାୟିତ୍ୱ ନିର୍ବାହ କରିଥିଲା ବେଳେ ଶିକ୍ଷକ ମାଧବାନନ୍ଦ ପଣ୍ଡା ଅତିଥି ପରିଚୟ ପ୍ରଦାନ ସହ ମଞ୍ଚ ପରିଚାଳନା କରିଥିଲେ। ସ୍ଥାନୀୟ ଅଞ୍ଚଳର ଶିକ୍ଷାବିତ୍ ଦୁର୍ଯ୍ୟୋଧନ ସାହୁ, ମନ୍ଦରଧର ବୋଇତେଇ, ବୁଦ୍ଧିଜୀବୀ କାଳନ୍ଦୀ ଦାସ, ଗୋପାଳଚନ୍ଦ୍ର ଦାସ, ରବୀନ୍ଦ୍ର ଦାସଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟରୁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ନିଜର ଅଭିବ୍ୟକ୍ତ ପ୍ରକାଶ କରିଥିଲେ। ସଭା ପରିଚାଳନାରେ ଗ୍ରାମର ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। Bureau report, Swastik news. ଖଲିକୋଟରେ ଆଜି ପହଞ୍ଚିଛି ସାଇବର ସୁରକ୍ଷା ସଚେତନତା ରଥ। ସ୍ଥାନୀୟ ରାମଚନ୍ଦ୍ର ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ସାଇବର ସୁରକ୍ଷା ସଚେତନତା ରଥ ପହଞ୍ଚିବା ପରେ କଲେଜର ଏନ୍ସିସି ଛାତ୍ରମାନେ ସ୍ୱାଗତ କରିଥିଲେ। ଖଲିକୋଟ ଆଇଆଇସି ଜଗନ୍ନାଥ ମଲ୍ଲିକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମରେ ଗଞ୍ଜାମ ଆଡିସନାଲ ଏସ୍ପି ରଞ୍ଜିତ କୁମାର ପୃଷ୍ଟି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଆରସିଏମ୍ କଲେଜ ଅଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ର ସ୍ୱାଇଁ, ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର, ଖଲିକୋଟ ଥାନା ଏଏସ୍ଆଇ ପ୍ରାର୍ଥପ୍ରତିମ ଦେବତା, ହିମାଂଶୁ ଶେଖର ପାତ୍ର, ପ୍ରିୟଙ୍କା ସାହୁ, ଆରସିଏମ୍ କଲେଜ ଅଧ୍ୟାପକ ଗଙ୍ଗାଧର ପ୍ରଧାନ, ଅଲେଖ ମହାନ୍ତି, ବଳରାମ ନାହକ, ପିଏସ୍ ବର୍ମା ପ୍ରମୁଖ ମଞ୍ଚାସୀନ ଥିଲେ। ସାଇବର ଅପରାଧକୁ ରୋକିବା ନିମନ୍ତେ ସାଧାରଣ ଜ୍ଞାନର ଉପଯୋଗିତା ଅତ୍ୟନ୍ତ ଆବଶ୍ୟକ। ଫୋନ୍ ମାଧ୍ୟମରେ କୌଣସି ପ୍ରକାରର ବ୍ୟାଙ୍କ ତଥ୍ୟ ଦେବା ନାହିଁ କି ଓଟିପି ନମ୍ବର ପ୍ରଦାନ କରିବା ନାହିଁ। ଏଭଳି ବିଭିନ୍ନ ଦିଗ ବିଷୟରେ ଅତିଥିମାନେ ସଚେତନତା କରିଥିଲେ। ସଚେତନତା ହିଁ ସୁରକ୍ଷା, ଏଥିପ୍ରତି ସଜାଗ ରହିଲେ ସାଇବର ଠକାମିରୁ ସୁରକ୍ଷା ମିଳିବ ବୋଲି ସମସ୍ତ ଅତିଥି ମତବ୍ୟକ୍ତ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଲେଜର ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଲକାନଗିରି ଜିଲ୍ଲା ସୀମାବର୍ତ୍ତୀ ପଡ଼ିଆ ପୋଲିସ ଗଞ୍ଜେଇ ଚାଲାଣ କରୁଥିବା ଜଣେ ଯୁବକଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗତକାଲି ରାତିରେ କାଲିମେଳା ଅଞ୍ଚଳରୁ ହରିୟାଣା ରାଜ୍ୟର ଅମୀର ବୁଜର ଜଣେ ଯୁବକ ବ୍ୟାଗ୍ ମଧ୍ୟରେ 10 କେଜି ଗଞ୍ଜେଇ ଭର୍ତ୍ତି କରି ନେଉଥିଲା। ସେହି ସମୟରେ ପଡ଼ିଆ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ନିରୋଦ କୁମାର ବାଘ, ଏଏସ୍ଆଇ ଅନିଲ କୁମାର ମିଶ୍ର, କନେଷ୍ଟବଳ ପ୍ରକାଶ ମହାରଣାଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ସୀମାବର୍ତ୍ତୀ କାମାରଗୋଡ଼ା ଗ୍ରାମ ନିକଟରେ ଯାନବାହନ ଯାଞ୍ଚ କରୁଥିଲେ। ଏହି ସମୟରେ ଦୁଇ ଜଣ ଯୁବକ ମୋଟରସାଇକେଲରେ ଦ୍ରୁତ ଗତିରେ ଖସିଯିବାକୁ ଉଦ୍ୟମ କରୁଥିଲା ବେଳେ ଘଟଣାସ୍ଥଳରେ ପୋଲିସ ଜଣେ ଯୁବକଙ୍କୁ କାବୁ କରିବା ବେଳେ ଅନ୍ୟ ଜଣେ ଯୁବକ ଖସି ଫେରାର ହୋଇଯାଇଥିଲା। ଏଥିସହ ଯୁବକ ଜଣଙ୍କ ବ୍ୟାଗ୍ରୁ ମୋଟ 10 କେଜି ଗଞ୍ଜେଇ ଜବତ କରାଯାଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 50,000 ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏନେଇ ପଡ଼ିଆ ଥାନାରେ ମାମଲା ସଂଖ୍ୟା 118/23ରେ ରୁଜୁ କରାଯାଇ ତଦନ୍ତ କରାଯାଉଥିବା ପୋଲିସ ପକ୍ଷରୁ କୁହାଯାଇଛି। ଏଥିସହ ଆଜି ପୋଲିସ ଯୁବକ ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।